ଓଡ଼ିଶାରେ ନୂଆ ହକିର ଟେଷ୍ଟ, ରୋଲର ହକିକୁ ନେଇ ପିଲାଙ୍କ ମଧ୍ୟରେ ଉତ୍ସାହ। ଗତ କିଛି ଦିନ ଧରି ରାଜଧାନୀର ବିଭିନ୍ନ ସ୍ଥାନରେ ଆଗ୍ରହୀ କ୍ରୀଡ଼ାବିତ୍ଙ୍କୁ ରୋଲର ହକିରେ ଏଭଳି ପ୍ରଶିକ୍ଷଣ ଦେଇଛନ୍ତି କୋଚ୍। ରୋଲର ହକିକୁ ନେଇ ଆଗାମୀ ଦିନରେ ଚଣ୍ଡିଗଡ଼ରେ ହେବାକୁ ଯାଉଛି ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ ଭାଗ ନେବ ଟିମ୍ ଓଡ଼ିଶା। ଏଥିପାଇଁ ଚାଲିଛି ପ୍ରସ୍ତୁତି।
ହକି ରୋଲର ସ୍କେଟ୍ସ ଖେଳୁଛି। ଏବେ ନ୍ୟାସନାଲ୍ ହେବ, ମୁଁ ସେ ପାଇଁ ମେଡ଼ାଲ ଜିତିବାକୁ ଚେଷ୍ଟା କରୁଛି।
ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ରୋଲର୍ ହକି, ଯାହାକି ଓଡ଼ିଶାରେ ପ୍ରଥମ ଥର ଏଇଟା। ଆଉ ଚେଷ୍ଟା ଚାଲିଛି ଏଥରକ ଯାହା ଆମେ ଟିମ୍ଟା ଭଲ ରେଜଲ୍ଟ ଦେଉ ଇନ୍ ନ୍ୟାସନାଲ୍। ପିଲାମାନେ ବି ଟ୍ୟାଲେଣ୍ଟ ଭଲ ଦେଖୁଛୁ, ଇଣ୍ଟରେଷ୍ଟ ଅଛନ୍ତି। ଆମେ ଭାବିନଥିଲୁ ଏତେ ଇଣ୍ଟରେଷ୍ଟ ଦେଖେଇବେ ହକି ପାଇଁ, କିନ୍ତୁ ସେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି।
ଫିଲ୍ଡ ହକିଠାରୁ ଅଲଗା ଏବଂ ଆଇସ୍ ହକିର ପାଖାପାଖି ହେଉଛି ଏହି ରୋଲର୍ ହକି। ଏଥିରେ ଗୋଟିଏ ଟିମ୍ରେ ରହିବେ 5 ଜଣ ଖେଳାଳି। ଓଡ଼ିଶାରେ ନୂଆ କରି ପ୍ରବେଶ କରିଥିବା ଏହି ହକି ପାଇଁ ବିଭିନ୍ନ ବର୍ଗରେ 3ଟି ଟିମ୍ ଗଠନ କରାଯିବ। ଏଥିପାଇଁ ଗଲା 10 ଦିନ ଧରି କ୍ୟାମ୍ପରେ ଜୋରଦାର ପ୍ରସ୍ତୁତି ହୋଇଛି। ସେପଟେ ଏହି ଖେଳ ପାଇଁ ରାଜ୍ୟରେ କୌଣସି ଭିତ୍ତିଭୂମି ନଥିବାରୁ ସରକାର ଏ ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।
मैं नेशनल जा चुका हूँ, इंटरनेशनल जाने की चाहता हूँ।
ଟିକେ ଲ୍ୟାକ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର। ଯଦି ଷ୍ଟେଟ୍ ଆଡ଼ୁ କିଛି ଗଭର୍ଣ୍ଣମେଣ୍ଟ ଟିକେ କିଛି ସପୋର୍ଟ ଦିଅନ୍ତା ପିଲାଙ୍କୁ ଆଉ ଟିକେ ଡେଭଲପମେଣ୍ଟ ପାଇଁ ତାଙ୍କର for as a proper court କି ମାନେ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର, ପ୍ରପର୍ କୋର୍ଟ ଦିଅନ୍ତା, ତାହେଲେ ଆହୁରି ଗେମ୍ଟା ପିଲାମାନେ ଆହୁରି ବହୁତ ମାନେ ନମ୍ବର୍ସରେ ପାର୍ଟିସିପେଟ୍ କରନ୍ତେ।
Roller Skating of Federation of Odisha. So they have organized a skating camp over here to develop skating roller hockey. So in future, we hope that Odisha will be getting a medal in future for the national and international level.
ଆଗାମୀ ଦିନରେ ରୋଲର୍ ହକି ଦେଶର ବିଭିନ୍ନ ସହରକୁ ସମ୍ପ୍ରସାରଣ ପାଇଁ ଯୋଜନା କରାଯାଇଥିବା ବେଳେ ଏହାକୁ କ୍ୟାରିୟର କରିବାକୁ ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ ଦେଖାଦେଉଛି।